ଆଜି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସୂର୍ଯ୍ୟଙ୍କର ନାଲିଆ କିରଣ ଦେଖିଲି। ନାଲିଆ କିରଣରେ ପୂର୍ବ ଆକାଶ ପୁରା ଝଲସୁଥିଲା। ତାପରେ ଦା ଭଳିଆ ଜହ୍ନ ପଡ଼ିଥିଲା। ତାକୁ ଦେଖି ବହୁତ ଭଲ ଲାଗିଲା। ଏ ସଂସାରରେ ଏମିତି କିଛି ଜିନିଷ ନାହିଁ ଯାହାକି ଆମେ ସବୁ ବ୍ରାହ୍ମ ମୁହୂର୍ତ୍ତରୁ ପାଇଥାଉ। ବ୍ରାହ୍ମ ମୁହୂର୍ତ୍ତର ସୂର୍ଯ୍ୟ କିରଣ ବହୁତ ଆନନ୍ଦ ଦେଇଥାଏ। ୟାକୁ ଯେଉଁମାନେ ଦେଖନ୍ତି ସେମାନେ ପ୍ରକୃତ ଯୋଗୀ, ଆଉ ସେମାନଙ୍କର ଜୀବନ ସାର୍ଥକ ହୋଇଥାଏ। ତାପରେ ଆଜି ମୋର ଗୋଟେ କଥା କହିବାର ଅଛି। ସୁଷମ ସାର ଗୋରସ, ଉତ୍ତମ କର୍ମ ଚାଷବାସ, ତା ଉପରେ ମୁଁ କହୁଛି। ଏ ସଂସାରରେ ଏମିତି କିଛି ଜିନିଷ ନାହିଁ ଯାହାକି ଗୋରସ ସହ ସମାନ ହେବ, ଯାହାକୁ ଗୋଦୁଗ୍ଧ ବା ଗୋକ୍ଷୀର କୁହାଯାଏ, ଯାହା ଖାଇ ଆମେ ବଳିଷ୍ଠ ହୋଇଥାଉ। ତାପରେ ଯାହା ଖାଇଲେ ମଣିଷର ସର୍ବାଙ୍ଗୀନ ପୁଷ୍ଟି ହୋଇଥାଏ, ୟାକୁ ସୁଷମ ସାର କୁହାଯାଏ। କାରଣ ଏଥିରେ ସବୁ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ଯାହା ଆମ ଦେହ ପାଇଁ ଦରକାର ସବୁ ନିହିତ ଥାଏ। ଅନ୍ୟ କିଛି ନ ଖାଇଲେ ଖାଲି ଗୋରସ ଖାଇ ମଧ୍ୟ ବଞ୍ଚି ହେବ। ଏହା ଏକ ଅମୃତ ପଦାର୍ଥ ଯାହା ଆମ ଗୋମାତାଠୁ ପାଉଥାଉ। ସକାଳୁ ଗୋମାତାକୁ ଦର୍ଶନ କରି ତାଙ୍କୁ ଖାଇବା ପିଇବାକୁ ଦେଇ, ପୁଷ୍ଟି ତାଙ୍କୁ ଦେଇ, ବାଛୁରୀକି ଉଚିତ ମାର୍ଗରେ ପାଳନ କରି, ବାଛୁରୀକି ଭଲ ଭାବରେ ରଖି ପାଳନ କରି, ତାହାର କ୍ଷୀର ବାଛୁରୀ ଖାଇସାରିଲା ପରେ ଯାହା ବଳକା କ୍ଷୀର ଆଣି ପାନ କଲେ ଆମର ସର୍ବାଙ୍ଗୀନ ପୁଷ୍ଟି ମିଳିଥାଏ। ଶାକାହାର ପ୍ରାଣୀଟିଏ ନଡ଼ା କୁଟା ଖାଇ, ଘାସ ଖାଇ ପ୍ରସନ୍ନ ଚିତ୍ତରେ ଗୋରସ ପ୍ରଦାନ କରେ। ସେଇ ଗାଈ ଅର୍ଥାତ୍ ଦେଶୀ ଗାଈର କ୍ଷୀର ବା ଗୋରସ ଅମୃତ ସମାନ। ସେ ଗାଈକୁ କ୍ଷୀର, ସେ ଯେ ଖାଇଛି କ୍ଷୀର ସେ ଅଟଇ ବୀର। ଗୋରସର ବିକଳ୍ପ କିଛି ନାହିଁ ଦୁନିଆରେ। ପ୍ରତ୍ୟେକ ପଦାର୍ଥ ଅର୍ଥାତ୍ ସବୁ ଫଳ, ପନିପରିବା, ଶାଗରେ କିଛି କିଛି ରସ ଥାଏ, କିନ୍ତୁ ଗାଈର ଅମୃତ ରସ ସହ କେହି ସମାନ ହୋଇପାରିବେ ନାହିଁ। ଗାଈ ଆମକୁ ସୁଖ ଶାନ୍ତି ପ୍ରଦାନ କରିଥାଏ। ଗୋମାତା ହିଁ ଶାନ୍ତିର ପ୍ରତୀକ। ସେ ହିଁ ସବୁ ଆମକୁ ପ୍ରଦାନ କରିଥାଏ। ଘରେ କୌଣସି ସମୟରେ ପାଟିତୁଣ୍ଡ ହେଲେ ଗାଈ ମଧ୍ୟ ବିଚଳିତ ହୋଇଯାଏ। ଶାନ୍ତିପ୍ରିୟ ଜୀବ ସିଏ, ଶକ୍ତି, ଆରୋଗ୍ୟ, ଶାନ୍ତି ପ୍ରଦାନକାରୀ ଗୋମାତାର ଗୋରସ ଭିଟାମିନ୍ ଏରେ ପରିପୂର୍ଣ୍ଣ। ଅନ୍ଧାରକଣା ଆଖି ପାଇଁ ଏହା ବହୁତ ଉପଯୋଗୀ। ଆଖିର ଆମର ଅମୂଲ୍ୟ ସମ୍ପଦ। ତେଣୁ ତା ପାଇଁ ଆଜିର ଏ ଲେଖା। ସେଇଭଳି ଉତ୍ତମ କର୍ମ ଚାଷବାସ, ଯେଉଁମାନେ ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। କୃଷି ବିନା ଜୀବନ ନାହିଁ। ଜୀବନ ଜୀବିକାର ମାଧ୍ୟମ ଚାଷ। ଚାଷ ବିନା ଜୀବନ ନାହିଁ। ଚାଷୀକୁ ସମ୍ମାନ ବର୍ତ୍ତମାନ ଦିଆଯାଉନାହିଁ। ସେମାନେ ଅନଶନ କଲେ ଶୁଣାଯାଉନାହିଁ। ତେଣୁ ବର୍ତ୍ତମାନ ଉତ୍ତମ କର୍ମ ଚାଷବାସକୁ ଗୁରୁତ୍ୱ ଦେବା ଦରକାର ଆଉ ଚାଷୀକୁ ସମ୍ମାନ ଦିଆଯିବା ଦରକାର। ଚାଷ ପାଇଁ ଆମେ ବଞ୍ଚିଛୁ। ଚାଷ ହେଉଛି ଅନ୍ନମୟ କୋଷ ଆମର ପୂରଣ କରୁଛି, ଯାହାଫଳରେ ଆମେ ଖାଇକିରି ବଳିଷ୍ଠ ହେଉଛୁ। ତାପରେ ପ୍ରାଣମୟ କୋଷ, ଆନନ୍ଦମୟ, ବିଜ୍ଞାନମୟ କୋଷରେ ଆମେ ବିଚରଣ କରୁଛୁ। ଲାଷ୍ଟକୁ ଆମେ ମୃତ ହେଉଛୁ। ବେଶୀ ଦିନ ବଞ୍ଚିବା ପାଇଁ ଉତ୍ତମ କର୍ମ ଚାଷବାସ କରିବା ଦରକାର ଆଉ ଗୋରସ ପାନ କରିବା ନିହାତି ଆବଶ୍ୟକ।